ମେଘୁଆ ପାଗ ହଠାତ୍ କରିଦେଲେ। ସମସ୍ତଙ୍କ ମନ ଭିତରେ ଭୟ, କାଳେ ମେଘ ହେବ କି? କାରଣ ଆକାଶର ଅବସ୍ଥା ସେଇ ସ୍ତରକୁ ଆସିଯାଇଛି। ହୁଏତ ହୁଏ, ହୁଏତ ନ ହୁଏ। ହବା ନ ହବା ମଣିଷକୃତ ନୁହେଁ, ମଣିଷ ହାତରେ ନଥାଏ। ପ୍ରକୃତି ପ୍ରାକୃତିକ ବିପର୍ଯ୍ୟୟ ଯେଉଁ କୁହାଯାଏ, ପ୍ରକୃତିର ଦାନ ଏବଂ ପ୍ରକୃତିର ତାଣ୍ଡବ ଲୀଳା ମଧ୍ୟ ରହିଥାଏ। ପ୍ରକୃତି ଦାନ ଅନେକ ଦେଇଛନ୍ତି ବଞ୍ଚିବା ପାଇଁ, ସେଇ ପ୍ରକୃତିର ତାଣ୍ଡବ ଲୀଳା ରଚିଥାଏ। ତେଣୁ ଆମ ହାତରେ ପ୍ରକୃତି ଦାନ ଆମ ହାତରେ ନାହିଁ, ପ୍ରକୃତିର ତାଣ୍ଡବ ଲୀଳା ବି ଆମ ହାତରେ ନାହିଁ। ତେଣୁ ସବୁ ଭଗବାନଙ୍କ ଉପରେ। ପ୍ରକୃତି ପୁରୁଷ, ପୁରୁଷ ହେଉଛନ୍ତି ସିଏ ପୁରୁଷ ଉତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ। ସିଏ ହେଉଛନ୍ତି ପୁରୁଷ, ସିଏ ହେଉଛନ୍ତି ନାରୀ, ସିଏ ହେଉଛନ୍ତି ଶ୍ରେଷ୍ଠ ପୁରୁଷ, ସିଏ ହେଉଛନ୍ତି ଉତ୍ତମ ପୁରୁଷ। କିଏ? ପ୍ରଭୁ ଜଗନ୍ନାଥ। ହାତ ଯୋଡ଼ି ଦେଇ ପ୍ରଭୁଙ୍କ ପାଇଁ କିଛି ସମୟ ଟିକେ ପ୍ରାର୍ଥନା କରିବା। ଜଣେ ଚିନ୍ତିତ ହେଇ ପ୍ରାର୍ଥନାରତ ରହିଛନ୍ତି, କାରଣ ଗୋଟିଏ ଗୋଟିଏ ସମୟରେ ସମସ୍ତେ ଭାବ ଭାବ ମହାଭାବ ଜାଗ୍ରତ ହେଇଥାଏ ମନ ଭିତରେ। ଆଉ ଜଣେ ତାଳି ମାରି କୀର୍ତ୍ତନ କରୁଛନ୍ତି ମା, କୀର୍ତ୍ତନ ତାଙ୍କର ମନ ଭିତରେ ରହିଛି। ଜଣେ ପ୍ରାର୍ଥନାର ରତ ରହିଛନ୍ତି, ଜଣେ ପ୍ରାର୍ଥନାରତ, ଆଉ ଜଣେ ଦର୍ଶନରତ, ଆଉ ଜଣେ ଭଜନରତ, ଆଉ ଜଣେ ଧ୍ୟାନରତ। କିଏ କେତେ ପ୍ରକାର, କିନ୍ତୁ କାହା ପାଇଁ ନା ହଉ, ଯାହା ପାଇଁ ପଚାରିବେ ସେ ହେଉଛନ୍ତି ପ୍ରଭୁ, ସେଇ ଜଗତ ସାଇଁ, ଜଗତ ସାଇଁ, ଜଗତବାସୀଙ୍କର ଯିଏ ଜଗତକୁ ଆପଣାର କରିନିଅନ୍ତି ଏବଂ ଜଗତ ଯାହାଙ୍କୁ ଆପଣାର କରିନିଏ, ସିଏ ହେଉଛନ୍ତି ପ୍ରଭୁ ପରମେଶ୍ୱର। ତେଣୁ ପ୍ରଭୁଙ୍କର ଆଜି କହୁଥିଲେ ବନକ ଲାଗି ନୀତି ପରା, ଦତ୍ତ ମହାପାତ୍ର ସେବକ ସ୍ୱତନ୍ତ୍ର ଭାବରେ ଯିବେ। ତେଣୁ ଚାରି ପ୍ରକାର ରଙ୍ଗ, କେମିତି ରଙ୍ଗ ପ୍ରସ୍ତୁତ କରନ୍ତି ତାହା ମଧ୍ୟ ଜାଣିଲେ, କେମିତି କରିବେ ନିଶ୍ଚିତ ଭାବରେ ଜାଣିଲେ। କାରଣ ସବୁ ପ୍ରକାର ସାମଗ୍ରୀ ଧରି, ବନକ ପେଡ଼ି ଧରି, ସିରିକାପଡ଼ା ଚାଙ୍ଗଡ଼ା ଘରୁ ନେଇ ତିନି ଖଣ୍ଡ ସିରିକାପଡ଼ା ନେବେ। ଚାଙ୍ଗଡ଼ା ମେକାପ ସେବକ ତାଙ୍କର ତିନି ଖଣ୍ଡ ସିରିକାପଡ଼ା ଚାଙ୍ଗଡ଼ା ଘରୁ ମଧ୍ୟ ଦେଇଛନ୍ତି। ଚାଙ୍ଗଡ଼ା ଘର ମାନେ ମହାପ୍ରଭୁଙ୍କର ସବୁ ବସ୍ତ୍ର। ମହାପ୍ରଭୁଙ୍କ ମନ୍ଦିରରେ ଅନେକ ଘର ରଖିଛନ୍ତି, ମହାପ୍ରଭୁ ସବୁ ରଖିଛନ୍ତି। ସେଇ ମନ୍ଦିର ଭିତରେ ଘର, ସେଇ ମନ୍ଦିର ଭିତରେ ବଜାର, ସେଇ ମନ୍ଦିର ଭିତରେ ହାଟ, ସେଇ ମନ୍ଦିର ଭିତରେ ଶ୍ମଶାନ, ସେଇ ମନ୍ଦିର ଭିତରେ ଅଗଣା, ସେଇ ମନ୍ଦିର ଭିତରେ ଉଦ୍ୟାନ, ସବୁକିଛି ମହାପ୍ରଭୁଙ୍କ ପାଖରେ ଅଛି ମନ୍ଦିର ଭିତରେ। ତେଣୁ ଇଏ ତ ପୁରୀ କର୍ଣ୍ଣିକା ନିକଟରେ ପହଞ୍ଚିଲେ। କର୍ଣ୍ଣିକା ନିକଟରେ ପହଞ୍ଚିବା ପରେ ସେ ପ୍ରଥମ ପ୍ରଣାମ କରନ୍ତି ଧ୍ୱଜାସ୍ତମ୍ଭକୁ, କାରଣ ସିଏ ମୂଳି ବାଉଁଶଟିଏ ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭ ବୋଲି ଆମେ କହୁ। ସେ ନୀଳଚକ୍ର ସଂସ୍ପର୍ଶରେ ଆସିଲେ ବା ପ୍ରଭୁଙ୍କର ସେବାରେ ଯେ ନିୟୋଜିତ ହେଇଯାଆନ୍ତି, ସେବା ଦ୍ରବ୍ୟ ଯେଉଁ କୁହାଯାଏ, ପତାକାଟିଏ ସାଧାରଣ ଯେତେବେଳେ ପତାକା ପ୍ରସ୍ତୁତ ହୁଏ ଦରଜି ସେବକ କରନ୍ତି, ଆମେ ତାକୁ ଏ ପତାକା କହୁ। ଯେତେବେଳେ ନୀଳଚକ୍ରକୁ ଯାଏ ଭାରି ସେ ପତିତ ପାବନ ପତାକା ହେଇଯାଏ, ପତିତ ପାବନ ପତାକା ହେଇଯାଏ। ଯେଉଁ ପତାକା ସଚରାଚର ଜଗତକୁ ଉଦ୍ଧାର କରିଥାନ୍ତି, ଆଜି ସେଇ ପତାକା ତଳେ ଠିଆ ହେଇ ପତାକାକୁ ଚାହିଁ ସମସ୍ତେ ଉର୍ଦ୍ଧ୍ୱବାହୁ ହେଉଛନ୍ତି। ଅର୍ଥାତ୍ ଯିଏ ନୀଳଚକ୍ରକୁ ଚାହିଁ ଧ୍ୱଜାବନ୍ଧା ସମୟରେ ଥରୁଟିଏ ହାତ ଟେକି ଦେଇଥାଏ, ଘରେ ଟେକୁ ବା ସିଂହଦ୍ୱାରଟାକୁ ବା ଯେଉଁଠି ଦେଖୁଥାଏ ଏ ସନ୍ଦର୍ଶନ କରୁଥାଏ ସେବାକୁ, ଯେଉଁ ସ୍ଥାନରେ ରହିଥାଏ ସ୍ଥାନ କାଳ ପାତ୍ର କିଛି ନଥାଏ, ସେ ଦୁଇ ବାହୁ ଟେକି ଦେଇଥାଏ ମହାପ୍ରଭୁଙ୍କ ପାଇଁ ଧ୍ୱଜାବନ୍ଧା ସମୟରେ। ଜୀବନରେ ତାର କୌଣସି ପ୍ରକାର ଅଘଟଣ ଘଟି ନାହିଁ, ବିପଦ ଆସିନଥାଏ। କାରଣ ଅଘଟଣ ଆସିବା ପୂର୍ବରୁ ସୂଚନା ପାଇଯାଏ, ବିପଦ ଆସିବା ପୂର୍ବରୁ ରକ୍ଷା ପାଇଯାଏ। ସେଇ ବ୍ୟକ୍ତି କହେ ମୁଁ ଯାଇଥାନ୍ତି ଆଜି ସେ ସ୍ଥାନକୁ, କିନ୍ତୁ ଯାଇନାହିଁ, ମୋ ବେଳା ଭଲ। ସେ ଯେଉଁ ବେଳା ସମୟ ଭଲ ବୋଲି କହୁଛେ, ଭଲ କାହା ପାଇଁ ନା ସେଇ କୃପାମୟ କରୁଣାମୟଙ୍କର କରୁଣା ପାଇଁ ହିଁ ଆମର ଭଲ ସମୟ ଆସିଥାଏ। ତେଣୁ ଧ୍ୱଜାବନ୍ଧା ଦର୍ଶନ କଲେ ଭଲ ସମୟ ଆସିଥାଏ। ନିତ୍ୟ ପ୍ରତିଦିନ ଯେତେବେଳେ ଧ୍ୱଜାବନ୍ଧା ଦର୍ଶନ କରିବେ, ଖରାପ ସମୟ ଧୀରେ ଧୀରେ କଟିଯାଏ। କାରଣ ଖରାପ ସମୟକୁ କାଟିବା ପାଇଁ, ଖରାପ ସମୟକୁ ଯିବା ପାଇଁ ଆମେ ଅପେକ୍ଷା କରିଥାଉ। ବା ଯେତେବେଳେ ଦେଖିବେ ଜ୍ୟୋତିଷ ଶାସ୍ତ୍ର ମାନେ ସେ ବିଦ୍ୟା ତାଙ୍କର ରହିଛି, ସେ କୁହନ୍ତି ନା ପୁଅଟିର ଆଜି ଏମିତି ହେଉଛି, ସେମିତି ହେଉଛି, ଏତେ ବର୍ଷ ହେଲାଣି ହେଉଛି, ଯୁଆଡ଼ୁ ଯାଉଛି କିଛି କରୁନି, କିଛି କୁଆଡ଼ୁ ମିଳୁନି, ଯାହା ଧରୁଛି ତା ହାତରେ ହେଉନି, ନାନା ପ୍ରକାର ଦୁଶ୍ଚିନ୍ତା ରହିଥିବ। ସେମାନେ କୁହନ୍ତି, ଗଣନା କରି କହିବେ ବା ଜ୍ୟୋତିଷ ଶାସ୍ତ୍ର ବିଦ୍ୟା ଅଧ୍ୟୟନ କରି କହିବେ, ଏତିକି ବର୍ଷ ଏତିକି ମାସ ଟିକେ ପୀଡ଼ା ରହିଛି, କିଛି ହେଇପାରିବନି। କାହିଁକି ଗଣନା କରି କୁହନ୍ତି ନା ଏଇଲେ ଖରାପ ସମୟ ଚାଲିଛି। ଗୋଟିଏ ଭଲ ସମୟ, ଗୋଟିଏ ଖରାପ ସମୟ ରହିଥାଏ। ତେଣୁ ଖରାପ ସମୟ ଯିବା ପାଇଁ ସମସ୍ତେ ଅପେକ୍ଷା କରନ୍ତି, ପ୍ରତିକାର କରନ୍ତି, କିଛି ବ୍ୟବସ୍ଥା ତା ପାଇଁ କରନ୍ତି। ପ୍ରତିକାର ପାଇଁ, ଖରାପ ସମୟ ଯିବା ପାଇଁ ପ୍ରତିକାର କରିଥାନ୍ତି। ତେଣୁ ସରଳ ପ୍ରତିକାର ହେଉଛି, ଯେଉଁ ପ୍ରକାର ଖରାପ ସମୟ ରହୁ, ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟକୁ ଆସି ପହଞ୍ଚିଯିବେ ଏବଂ ଧ୍ୱଜାବନ୍ଧା ନିତ୍ୟ ପ୍ରତିଦିନ ଦର୍ଶନ କରିବେ। ପ୍ରତିଦିନ ଆପଣଙ୍କର ଖରାପ ସମୟ କଟି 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 କଟିଯିବ ଏବଂ ବହୁତ ଶୀଘ୍ର ଖରାପ ସମୟକୁ ଆପଣ ଅତିକ୍ରମ କରିଯିବେ। ଅର୍ଥାତ୍ କାହିଁକି ନା ଏଠି ଏ ସେବାର ଦର୍ଶନ, ଏ ଚକ୍ର ସହିତ ପତିତ ପାବନ ପତାକାଙ୍କର ଦର୍ଶନ କରିବା ଦ୍ୱାରା ଆମେ ଜାଣିଛେ ନୀଳଚକ୍ର ଦର୍ଶନ, ନୀଳଚକ୍ର ହିଁ ଶୁଭଫଳ ପ୍ରଦାନ କରନ୍ତି। ଅଶୁଭତ୍ୱ ନାଶ ଯାଏ, ଶୁଭ ପ୍ରାପ୍ତି ହେଇଥାଏ, ଶୁଭ ଫଳ ପ୍ରାପ୍ତି ହେଇଥାଏ, ଶୁଭଙ୍କର ହେଇଥାଏ, ଶୁଭ ବେଳା ଆସିଥାଏ। ସେ ଶୁଭ ବେଳା କୁହନ୍ତୁ, ଭଲ ବେଳା କୁହନ୍ତୁ, ଆସିବା ମାନେ ଖରାପ ସମୟ କଟି ଯାଇଥାଏ। ତେଣୁ ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ ଖରାପ ସମୟ କଟିଯାଏ ବା ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ ଭଲ ସମୟ ଆସିଥାଏ। ଧ୍ୱଜାବନ୍ଧା ସେବାର ଦର୍ଶନ କଲେ। ଏବେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସମୟ ଆସିଗଲା। କାରଣ ଆଜି ପରମଶାସ୍ତ୍ର ଭାଗବତ ସପ୍ତମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ, ଏ ଅଧ୍ୟାୟରେ ଜାଣିବେ ବର୍ଣ୍ଣାଶ୍ରମ ଧର୍ମର ସାରତତ୍ଵ ସମ୍ପର୍କରେ। ନାରଦ କହିଲେ, ହେ ପରମ ଜ୍ଞାନୀ ଯୁଧିଷ୍ଠିର, ପିତୃଶ୍ରାଦ୍ଧ କାଳରେ ଯଦି କୌଣସି ଜ୍ଞାନୀ ବ୍ରାହ୍ମଣ ମିଳେ, ତାକୁ ଯଜ୍ଞରେ ଅର୍ପଣ କରିଥିବା ହବି ଏବଂ ପିଣ୍ଡର ସମସ୍ତ ପଦାର୍ଥ ଦାନ କରିବ। ଶ୍ରଦ୍ଧାରେ ବା ଶ୍ରାଦ୍ଧରେ ଅଶେଷ ପୁଣ୍ୟ ଅର୍ଜନ ହୁଏ। ଯଦି ଜ୍ଞାନୀ ନ ମିଳନ୍ତି, ତେବେ ଯେଉଁ ବିପ୍ର ସ୍ୱଧର୍ମରେ ରତ ଥିବ ତାକୁ ଦାନ କରିବା ଆବଶ୍ୟକ। ଶ୍ରାଦ୍ଧରେ ପ୍ରଥମେ ଦେବତା, ଦ୍ୱିତୀୟରେ ବିଶ୍ୱଦେବା, ତୃତୀୟରେ ପିତୃସ୍ଥାନରେ ବରଣ କରି ଉତ୍ତମ ଦ୍ରବ୍ୟ ଭୋଜନର ବ୍ୟବସ୍ଥା କରିବ। ଶ୍ରାଦ୍ଧରେ ଆମିଷ ସମ୍ପୂର୍ଣ୍ଣ ବର୍ଜନ କରିବ। ନିଗମ ଅନୁସାରେ ଏହା ଉଚିତ ନୁହେଁ। ସ୍ୱଜନଙ୍କୁ, ବ୍ରାହ୍ମଣକୁ, ଦେବତା।